ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ବର୍ଦ୍ଧିତ କରାଯାଇଛି, ତାର ଏଇ ଯେଉଁ ତା ମଧ୍ୟରେ ଯେଉଁ ପ୍ରଥମ ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିପାଇଁ ଏଇ ଯେଉଁ ଲକଡାଉନ କରାଯାଇଛି, ସଟ୍ଡାଉନ କରାଯାଇଛି, ଏହି ସମୟରେ ସମସ୍ତ କୋଭିଡ଼ର ଗାଇଡ଼ଲାଇନ୍ ମାନିବା ପାଇଁ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ଯେଉଁମାନେ ଅମାନିଆ ହେଉଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛି। ଏବଂ ସେହି ଅନୁସାରେ କମିଶନରେଟ୍ ପୋଲିସ ମଧ୍ୟ ସବୁ ଛକରେ ଏ ଭୁବନେଶ୍ୱର ଆପଣ ଜାଣିଥିବେ 50ଟି ଚେକପୋଷ୍ଟ କରିଛି ବା ବ୍ଲକିଂ ପଏଣ୍ଟ କରିଛି, ଯେଉଁଟାକି 20ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମୁଁ ବର୍ତ୍ତମାନ ରସୁଲଗଡ଼ ଛକ, ଆପଣ ଜାଣିଥିବେ ରସୁଲଗଡ଼ ଛକ ଏକ ଜନଗହଳିପୂର୍ଣ୍ଣ ଛକ। ଯେଉଁ ସମୟରେ ଲକଡାଉନ ସମୟରେ କୁହନ୍ତୁ ବା ଅନ୍ୟ ଦିନମାନଙ୍କରେ କୁହନ୍ତୁ, ଏଠି ଶହ ଶହ ସଂଖ୍ୟାରେ ଲୋକ ହାଉଯାଉ ହୁଅନ୍ତି। ଚାରିଚକିଆ ଯାନ କୁହନ୍ତୁ, ଦୁଇଚକିଆ ଯାନ କୁହନ୍ତୁ, ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ ଏବଂ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ କୁହନ୍ତୁ, ଏଇଠି ସବୁବେଳେ ଜନଗହଳି ଦେଖାଯାଏ। କିନ୍ତୁ ଆଜି ଯେଉଁ ସଟ୍ଡାଉନ୍ ଲାଗୁ ହେଇଛି, ସଟ୍ଡାଉନ୍ ପାଇଁ ଲୋକେ କିଛି ମାତ୍ରାରେ ମାନିଛନ୍ତି ଏବଂ ଯେଉଁମାନଙ୍କୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ବାହାରକୁ ଆସିବା ପାଇଁ, ଜରୁରୀକାଳୀନ ସେବାରେ ଥିବା ଲୋକ ଆସୁଛନ୍ତି ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ କାମରେ ନିୟୋଜିତ ଅଛନ୍ତି ସେମାନେ ବାହାରକୁ ଆସୁଛନ୍ତି। ଏବଂ ଏଠି ଯେଉଁ ବ୍ଲକିଂ ପଏଣ୍ଟ ରହିଛି, ବ୍ଲକିଂ ପଏଣ୍ଟ ଗୁଡ଼ାକରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ବିଏମ୍ସି କର୍ମଚାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ପାନୀୟ ଜଳ ଯୋଗାଣ ସେବାରେ ଥିବା କର୍ମଚାରୀ ହୁଅନ୍ତୁ, ଯେକୌଣସି ଯେଉଁ ଜରୁରୀକାଳୀନ ସେବାରେ ସେମାନଙ୍କୁ ମଧ୍ୟ ପୋଲିସ ପଚାରୁଛି ଏବଂ ସେମାନଙ୍କ ଆଇଡେଣ୍ଟି କାର୍ଡ଼କୁ ଦେଖୁଛି। ଆଇଡେଣ୍ଟି କାର୍ଡ଼ ଦେଖେଇଲେ ସୁଦ୍ଧା ସେମାନେ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି କି ନାହିଁ ଏବଂ ସେମାନେ ଡ୍ୟୁଟିକୁ ଯାଉଛନ୍ତି କି ନାହିଁ, I card ଦେଖିକି ଅନ୍ୟ କାମରେ ଆସି ବାହାରକୁ ଆସିଛନ୍ତି କି ବାର ବାର ପଚରାଯାଉଛି। ଏଭଳି କି ଯେଉଁ ଗାଡ଼ି ସେମାନେ ବ୍ୟବହାର କରୁଛନ୍ତି ସେ ଗାଡ଼ିର ନମ୍ବର ମଧ୍ୟ ପଞ୍ଜୀକରଣ କରାଯାଉଛି। ଏ ଗାଡ଼ି କେଉଁ କାମରେ ଆସିଛି, କ'ଣ ପାଇଁ ଆସିଛି, ଏଭଳି ଭାବରେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଜାଣିଥିବେ ଏ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନରେ ରାଜ୍ୟ ସରକାର କେବଳ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ସଟ୍ଡାଉନରେ କେବଳ ମେଡ଼ିସିନ ଦୋକାନ ଖୋଲା ରହିବ, ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଯାହା ସହରରେ ଆମେ ଦେଖୁଛୁ, ସମସ୍ତ ମେଡ଼ିସିନ ଦୋକାନକୁ ଛାଡ଼ିକି ସମସ୍ତ ଦୋକାନ ବନ୍ଦ ରହିଛି। ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ କାମକୁ ଅନୁମତି ମିଳିଛି, ସେଥିପାଇଁ ଯେଉଁମାନେ କନଷ୍ଟ୍ରକ୍ସନ୍ କାମରେ ଅଛନ୍ତି, ପ୍ଲମ୍ବର ମିସ୍ତ୍ରୀ କୁହନ୍ତୁ ଏବଂ ମିସ୍ତ୍ରୀ କୁହନ୍ତୁ, ସିଭିଲ ମିସ୍ତ୍ରୀ କୁହନ୍ତୁ, ସେମାନେ ଆସୁଛନ୍ତି ଏବଂ ଜରୁରୀକାଳୀନ ସେବାରେ ଥିବା ସ୍ୱାସ୍ଥ୍ୟ କର୍ମୀମାନେ ବାହାରକୁ ଆସୁଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି ବ୍ଲକିଂ ପଏଣ୍ଟରେ ତାଙ୍କୁ ପଚାର, ଏପଟେ ଦେଖିପାରୁଥିବେ ପୋଲିସ ଏ ଗୋଟେ କନଷ୍ଟ୍ରକ୍ସନ୍ କାମରେ ଆସୁଛନ୍ତି, ଏମାନଙ୍କୁ ପଚରାଯାଉଛି କେଉଁ କମ୍ପାନୀକି ଯାଉଛନ୍ତି ଏବଂ I card ଦେଖାନ୍ତୁ ଏବଂ ସେମାନଙ୍କର ଅଥରାଇଜେସନ୍ ଲେଟର୍ ମଧ୍ୟ ଦେଖାଇବାକୁ ପୋଲିସ କହୁଛି। ଏବଂ ପୋଲିସ ଯଦି ସେମାନଙ୍କ ଉତ୍ତରରେ ସଠିକ୍ ଉତ୍ତର ପାଉଛି ବା ସେମାନେ ଉତ୍ତର ଠିକ୍ ଯଦି ଦିଅନ୍ତି, ପୋଲିସ ଯଦି ଅନୁଭବ କରେ ଯେ ଏମାନଙ୍କୁ ଜରୁରୀକାଳୀନ ସେବାରେ ବା ଜରୁରୀ କାମରେ ଏମାନଙ୍କୁ ବାହାରକୁ ଆସିଛନ୍ତି, ସରକାରଙ୍କ ଅନୁମତି ଅନୁସାରେ ଏମାନଙ୍କୁ ବାହାରକୁ ଆସିଛନ୍ତି, ସେମାନଙ୍କୁ ହେଲେ ଛାଡ଼ି ଦିଆଯାଉଛି। ଦେଖିପାରୁଥିବେ ଏ ଗୋଟେ ବ୍ଲକିଂ ପୋଷ୍ଟରେ ସମସ୍ତେ ଆସୁଛନ୍ତି। ପୋଲିସ ଯେଉଁମାନେ ଠିକ୍ ଉତ୍ତର ଦେଇପାରୁନାହାନ୍ତି ସେମାନଙ୍କୁ ଅଟକ ରଖିଛି। ଏଇଠି ଗୋଟେ ଚାରିଚକିଆ ଯାନଟି ରଖିଛି ଏବଂ ଏଇ ଯେଉଁ ଜିପ୍ଟି ମଧ୍ୟ କନଷ୍ଟ୍ରକ୍ସନ୍ କାମରେ ଯିବା ପାଇଁ ସେ କହୁଛନ୍ତି, କିନ୍ତୁ ସେମାନେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ପୋଲିସ ସେମାନଙ୍କ ଉତ୍ତରରେ ମନ ହେଉନାହିଁ, ସେମାନେ ଯାହାଫଳରେ କି ଏଇଠି ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି କି ଯେଉଁ ଆପଣ ଜାଣିଥିବେ ବିଭିନ୍ନ ସମୟରେ, ଭାଇ ଆପଣ କେଉଁ କାମରେ ଯାଉଥିଲେ, ପୋଲିସ କାହିଁକି ଯେଉଁ କନଷ୍ଟ୍ରକ୍ସନ୍ କାମରେ ଯାଉଛନ୍ତି, ଆପଣ କିଛି ଦେଖାଉଛନ୍ତି କି ପୋଲିସ କାହିଁକି ଛାଡ଼ୁନି?
କନଷ୍ଟ୍ରକ୍ସନ୍ କାମରେ।
ପୋଲିସ ତ ଛାଡ଼ିବା ପାଇଁ କୁହାହେଇଛି, କିନ୍ତୁ
କଣ୍ଟ୍ରାକ୍ଟର ଦେଇନି ପାସ୍, ସେ ନେଇକି ଆସିବେ, ତାଙ୍କୁ ଫୋନ୍ କଲେ।
ଆପଣ ଜାଣିଛନ୍ତି ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ଆପଣ ଗୋଟେ ପାସ୍ ନେଇକି ଆସିବା କଥା, ପୋଲିସକୁ ଦେଖେଇବା କଥା।
ନାଇଁ ସାର୍, ଆସିଲି ଭୁଲ ହେଇଯାଇଛି।
ତ ଦେଖିପାରୁଥିବେ ଯେଉଁ କନଷ୍ଟ୍ରକ୍ସନ୍ କାମରେ ଯାଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ତାଙ୍କ ଗାଡ଼ିରେ ସମସ୍ତ ପ୍ରକାର ଜିନିଷ ଲଦା ହେଇଛି, କିନ୍ତୁ
ନିଶ୍ଚିତ ଭାବରେ ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ଛକର ଦୃଶ୍ୟ, ଯାହା ନିରଞ୍ଜନ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। କିଭଳି ଭାବରେ ବ୍ଲକିଂ କରାଯାଇ ଚେକିଂ କରାଯାଉଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ହିଁ ଗାଡ଼ି ଚାଳକମାନଙ୍କୁ ଛଡ଼ାଯାଉଛି, ତାର ଦୃଶ୍ୟ ଆପଣମାନେ ଦେଖିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଭାବରେ ରସୁଲଗଡ଼ ଛକରୁ ଭୁବନେଶ୍ୱର ଆମ ସହିତ ଯୋଡ଼ି ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ରହିଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ସ୍ଥିତି କ'ଣ, କିଭଳି ଭାବରେ ଅନୁପାଳନ କରାଯାଉଛି କଟକଣାର?
ଦେଖନ୍ତୁ ସୁନନ୍ଦନ, ଯେଉଁ କଥା ଭୁବନେଶ୍ୱର ଚିତ୍ର ମୋର ସହଯୋଗୀ ଦେଖାଉଥିଲେ ନିରଞ୍ଜନ ରେଡ୍ଡି, ଏବଂ ଯେଉଁ ଭୁବନେଶ୍ୱର ବିଭିନ୍ନ ଜାଗାକୁ ବ୍ଲକିଂ କରାଯାଉଛି, ତନ୍ନ ତନ୍ନ କରି ଚେକିଂ ମଧ୍ୟ କରାଯାଉଛି ଏବଂ ଲୋକଙ୍କୁ ଆଇଡେଣ୍ଟି କାର୍ଡ଼ ମଗାଯାଉଛି। ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ବିନା ଆଇଡେଣ୍ଟି କାର୍ଡ଼ରେ କାହିଁକି ବୁଲୁଛ ବୋଲି ଏ କଥା ମଧ୍ୟ ପୋଲିସ ତାଗିଦ କରୁଛି। କିନ୍ତୁ ବାଲେଶ୍ୱର ଚିତ୍ର କଥା ଯଦି ମୁଁ କହିବି, ଏଠି ଟିକେ ଚିତ୍ର ସମ୍ପୂର୍ଣ୍ଣ ରୂପେ ନିଆରା ଏବଂ ଭିନ୍ନ। ଆପଣ ଦେଖନ୍ତୁ, ମୋ ପଛରେ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ସହରର ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଫାଣ୍ଡି ଛକ। ଏବଂ ଏଇ ଛକରେ ପ୍ରତ୍ୟେକ ଦିନ ଫଳ ବଜାର ଏବଂ ତା ସହିତ ବିଭିନ୍ନ ବଡ଼ ବଡ଼ ଦୋକାନ ବଜାର ମଧ୍ୟ ଅଛି। ଯଦିଓ ଦୋକାନ ବଜାରକୁ ବନ୍ଦ କରାହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ମେଡିସିନ ହଉ, କ୍ଷୀର ଦୋକାନ ହଉ, ଇଏ ଦୋକାନ ବି କିଛି କମ୍ ନାହିଁ। କିନ୍ତୁ ଆଜି ଦେଖନ୍ତୁ, ସବୁ ଯେମିତି ସୁନସାନ, ଏଠି ପୁରା ନିରଳା ନିର୍ଜନ। ଏବଂ ଏଭଳି ଯେଉଁ ନିର୍ଜନର ଯେଉଁ ଏ ଚିତ୍ର ଆମେ ଦେଖାଉଛୁ, କାରଣ ଏଠି ପୋଲିସ ବର୍ତ୍ତମାନ ନାହାନ୍ତି। ବାଲେଶ୍ୱରରେ ଆମେ ଦେଖୁଛୁ ଅଧିକାଂଶ ଜାଗାରେ ପୋଲିସର ଯେଉଁ ଚେକିଂ ବା ପୋଲିସ ଯେଉଁ ବ୍ଲକିଂ କରିଥାଏ, ତାହା ଦେଖିବାକୁ ଆମେ ପାଉନାହୁଁ। ତାପରେ ବି ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଛି, ଲୋକେ ଗୋଟିଏ ଆୱାର ହେଇଯାଇଛନ୍ତି ଯେ ସାପ୍ତାହିକ ସଟ୍ଡାଉନ୍ ପାଇଁ ସେମାନେ ବାହାରକୁ ବାହାରୁ ନାହାନ୍ତି। ଏବଂ ଯେଉଁ ଲୋକମାନେ ବାହାରୁଛନ୍ତି କାଁ ଭାଁ, ତାଙ୍କୁ ମଧ୍ୟ ପୋଲିସର ଯେଉଁ ଚେକିଂ କଥା ଆପଣ କହିଲେ ଯେ ପୋଲିସ ଯଦିଓ ସେମାନଙ୍କୁ ପଚରା ଉଚରା କରିବା ପାଇଁ, ସେଭଳି ମଧ୍ୟ ପୋଲିସକୁ ଆମେ ଦେଖିବାକୁ ପାଉନାହୁଁ। ତେବେ ଅନୁମାନ କରାଯାଉଛି ଯେ ଯେଉଁ ଲୋକମାନେ ବାହାରୁଛନ୍ତି ପଦାକୁ, ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜରୁରୀ କାମରେ ବୋଧହୁଏ ବାହାରକୁ ବାହାରୁଛନ୍ତି। ଏବଂ ଆମେ ଆଉ ଯେଉଁ ଜାଗାରେ ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, କ୍ୟାମେରାମ୍ୟାନ୍ ଅବିନାଶ ଦେଖାଉଛନ୍ତି, ସେ ଚିତ୍ର ହେଉଛି, ଇଏ ହେଉଛି ମେଡିକାଲ ରୋଡର ଚିତ୍ର। ଆପଣ ଦେଖନ୍ତୁ, ପାଖରେ ଆଦର୍ଶ ଥାନା ଅଛି, ସହଦେବଖୁଣ୍ଟା ଥାନା। ଇଏ ହେଉଛି ସେ ମେଡିକାଲ ରୋଡର ଚିତ୍ର। ଯେଉଁ ଯାକେ ଆଖି ପାଉଛି ସେ ଯାକେ ଯଦି ଆମେ ଦେଖିବା, ଯେତିକି ଗାଡ଼ି ଘୋଡ଼ା ଆସୁଛି, ବୋଧହୁଏ ଲୋକମାନେ ମେଡିକାଲ କାମରେ, କାରଣ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ହିଁ ଆମ୍ବୁଲାନ୍ସ ଯାତାୟାତ କରିଥାଏ ଏବଂ ଲୋକମାନେ ଯାତାୟାତ କରିଥାନ୍ତି। ଇଏ ହେଉଛି ସେଇ ରାସ୍ତାର ଚିତ୍ର। ଆପଣ ଦେଖନ୍ତୁ, ନିର୍ଜନତା ବହନ କରୁଛି ଏବଂ ତା ସହିତ ପୁରା ରାସ୍ତାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଯେଉଁ ନିରଳା ରାସ୍ତା, ଏ ରାସ୍ତାରେ ବର୍ତ୍ତମାନ ଚିତ୍ରକୁ ଅନୁଭବ କଲେ ଲାଗୁଛି ଗୋଟିଏ କଥା ଯେ ସାପ୍ତାହିକ ସଟ୍ଡାଉନକୁ ବାଲେଶ୍ୱରବାସୀ କୋଉଠି ନା କୋଉଠି ଠିକ୍ ଭାବରେ ଅନୁପାଳନ କରୁଛନ୍ତି। ଏବଂ ଏ କଥା ଯଦି ମାନିବା ମଧ୍ୟ ଉଚିତ, କାରଣ ଯଦି ନ ମାନିବେ ତାହେଲେ କରୋନାକୁ ଯଦି ଚେନ୍କୁ ବ୍ରେକ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲକଡାଉନ ହେଉ କିମ୍ବା ସାପ୍ତାହିକ ସଟ୍ଡାଉନ, ଆକୁ ଆମକୁ ମାନିବାକୁ ହିଁ ପଡ଼ିବ। ତେଣୁ ଇଏ ହିଁ ସେଇ ବାସ୍ତବତା ଚିତ୍ର ମୁଁ ଆପଣଙ୍କୁ ଯେଉଁ ଫାଣ୍ଡି ଛକର ଚିତ୍ର ଦେଖାଉଛି। ଏବଂ ଏପଟରେ ଆପଣ ଦେଖିପାରିବେ ମଧ୍ୟ, ଯଦି କ୍ୟାମେରାମ୍ୟାନ୍ ସହଯୋଗ କରିବେ ଏବଂ ଦେଖାଇ ପାରିବେ, ଚେଷ୍ଟା କରିବେ, ଏପଟେ ଯେଉଁ ଫଳ ଦୋକାନ ଗୁଡ଼ିକର ଚିତ୍ର ଅଛି, ଆପଣ ଦେଖନ୍ତୁ, ଫଳ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେବଳ ମେଡିସିନ ଦୋକାନ କାଁ ଭାଁ ଗୋଟିଏ ଅଧେ ଖୋଲା ରହିଛି, ବାକି ସବୁ ଦୋକାନ ବଜାର ବନ୍ଦ। ଏବଂ ଏଭଳି ସ୍ଥିତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାଗୁଛି, ବାଲେଶ୍ୱର ଚିତ୍ରକୁ ଦେଖିଲେ ଲୋକମାନେ ସଟ୍ଡାଉନର ଅର୍ଥ କ'ଣ ବୁଝିଛନ୍ତି, ଯେଉଁ ଲକଡାଉନକୁ କେମିତି ପାଳନ କରାଯାଏ ତା ମଧ୍ୟ ବୁଝିଛନ୍ତି, ଯେଉଁଥିପାଇଁ ଆଜି ଯେଉଁ ସାପ୍ତାହିକ ସଟ୍ଡାଉନ ସତ୍ତ୍ୱେ ଆମେ
ନିଶ୍ଚିତ ଭାବରେ ଏ ଦୃଶ୍ୟ କୋଉଠି ନା କୋଉଠି ବୟାନ କରୁଛି ଯେ ଲୋକମାନେ ସଚେତନ ହେଇଛନ୍ତି ଏବଂ ଦୃଶ୍ୟ ବଦଳିଛି ବାଲେଶ୍ୱରରେ, ଖାସ କରି ସପ୍ତାହାନ୍ତ ସଟ୍ଡାଉନ ଆଜି ଦ୍ୱିତୀୟ ଦିବସ ଏବଂ ଫାଣ୍ଡି ଛକର ଦୃଶ୍ୟ ଯାହା ରଶ୍ମିରଞ୍ଜନ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ ପହଞ୍ଚାଉଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଲୋକମାନେ କେତେ ସଚେତନ ଏବଂ ନିଶ୍ଚିତ ଭାବରେ କେହି ବାହାରକୁ ବାହାରୁ ନାହାନ୍ତି, ନିର୍ଜନ ସୁନସାନ ଲାଗୁଛି ଫାଣ୍ଡି ଛକ, ଯାହାକି କେବେ ଜନଗହଳିପୂର୍ଣ୍ଣ ରହୁଥିଲା। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ଆମ ସହିତ ସିଧାସଳଖ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ରହିଥିଲେ ଏବଂ ସେଠିକାର ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଉଥିଲେ।